ବିଧାନସଭାକୁ ଆଉ ଆସିବେନି ପ୍ରଦୀପ, ଆଉ ଦେଖିବା ପାଇଁ ମିଳିବନି ତାଙ୍କ ନିଆରା ଅନ୍ଦାଜ। ମହାରଥୀଙ୍କ ତୁଣ୍ଡରୁ ଆଉ ଶୁଣିବା ପାଇଁ ମିଳିବନି ଯାତ୍ରା ଡାଇଲଗ୍ ଭଳି ଉପସ୍ଥାପନା। ସେଥିପାଇଁ ପ୍ରଦୀପଙ୍କୁ ମନେ ପକାଇ କାନ୍ଦି ପକାଇଲେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ପ୍ରଦୀପଙ୍କ ସହିତ ବିଧାନସଭାରେ ଥଟ୍ଟା ମନେ ପକାଇ ଭାବବିହ୍ୱଳ ହୋଇଗଲେ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ପ୍ରଦୀପ ମହାରଥୀ ଯାତ୍ରା ଟିକେଟ୍ ଅଫର କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ନେଇ ଯାତ୍ରା ଦେଖିବା ଘଟଣାକୁ ମନେ ପକାଇଲେ। ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ତାଙ୍କ ସ୍ଥାନ ଖାଁ ଖାଁ, ଏହାକୁ ସ୍ମୃତିଚାରଣ କରି ମନେ ପକାଇଥିଲେ ବିଧାନସଭାର ସଦସ୍ୟ। ବିଧାନସଭା ଆରମ୍ଭରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିବା ପରେ ଏହାକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ। ପ୍ରଦୀପଙ୍କ ସହ କାମ କରିଥିବା ଏବଂ ସମସାମୟିକ ନେତା ତାଙ୍କୁ ମନେ ପକାଇ ଦୁଃଖ ପ୍ରକାଶ କରିଛନ୍ତି।
ଏଇ ଶହୀଦ ନଗରରେ ତାର ଅପେରା ପ୍ରଥମେ ଆରମ୍ଭ ହେଲା। ସେ ମୋତେ ଆସିକି ଡାକିଲା, ଆଉ ଆମ ସସ୍ତ୍ରୀକ ମୋ ସ୍ତ୍ରୀ ଡାକିଲା ଯେ ଆପଣ ଆସିକି ଏଇଟା ଉଦ୍ଘାଟନ କରନ୍ତୁ। ମୁଁ କହିଲି, ଆଜ୍ଞା ମୁଁ କାହିଁକି ଉଦ୍ଘାଟନ କରିବି ତୁମର ଫଟୋ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛି। ମୁଁ ମୁଖ୍ୟମନ୍ତ୍ରୀ ଯିବେ, ନବୀନ ବାବୁ ଯିବେ? ହଁ ସେ ଯିବେ। ମୁଁ ସେଠୁ ନବୀନ ବାବୁ ଯାଇକି ପଚାରିଲି, ମୁଁ କହିଲି ସାର୍ आप प्रदीप महारथी का ଅପେରା में जा रहे हैं? ସେ କହିଲେ ଯେ क्या करेंगे, तो बुलाते हैं, मैं जाऊंगा, तुम भी आ जाओ। ତ ମୁଁ ମଧ୍ୟ ଗଲି।
ସେ ଆଜି ଆମ ଗହଣରେ ନାହାନ୍ତି। ରାଜନୀତି କ୍ଷେତ୍ରରେ ଏବଂ ପରିବାର ପାଇଁ ନିହାତି ଭାବରେ ଏକ ଅପୂରଣୀୟ କ୍ଷତି ଏବଂ ତାଙ୍କ ପାଇଁ ସମସ୍ତେ ଶୋକବାର୍ତ୍ତା ଯେତେବେଳେ ଆଲୋଚନା ହେଉଥିଲା, ସମସ୍ତଙ୍କର ଆଖିରୁ ଲୁହ ଗଡ଼ି ଯାଇଥିଲା ଏବଂ ଆମେ ସମସ୍ତେ ଦୁଃଖିତ।
ଆମେ ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା ସଭ୍ୟ ଥିଲେ ସେ। ମୋ ସାଙ୍ଗରେ ସମ୍ପର୍କ ଏମର୍ଜେନ୍ସି ବେଳୁ, ଜରୁରୀ ବ୍ୟବସ୍ଥା ବେଳେ ଯେଉଁମାନେ ଆମେ ଲଢ଼େଇ କରୁଥିଲୁ, ସଂଘର୍ଷ କରୁଥିଲୁ, ସିଏ ଜଣେ ସାଥୀ ଥିଲା, ଛାତ୍ର ଦଳ ସଭାପତି ଥିଲା ପୁରୀ କଲେଜର ଏବଂ ସାନ ଭାଇ ଭଳି ଥିଲା। ଦୁଃଖ ହେଉଛି ଆମ ଆଗରେ ସେ ଗଲା।
ବିଧାନସଭାରେ ଆଉ ପ୍ରଦୀପ ନା ଉଠିବନି, ଇଏ କାମ ଦୁଃଖ। ସେ ଯେଉଁ ଆବାଜ ଥିଲା ପ୍ରଦୀପ, ସେ ପ୍ରଦୀପ ଆବାଜ ଆଉ ଉଠିବନି। ସିଏ ହେଲା ମୁଁ, ଏଇଟା ହେଲା ମୋ ମର୍ମାହତ, ମୁଁ ଅଛି ବହୁତ ମର୍ମାହତ।